କେନ୍ଦ୍ର ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଚାଷୀମାନଙ୍କର କୌଣସି ସମସ୍ୟାର ସମାଧାନ ହେଉନାହିଁ ଓ ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସୁନାହିଁ। କୃଷିର ଯାନ୍ତ୍ରିକୀକରଣ ନିମନ୍ତେ ରାଜ୍ୟ ସରକାର 80 କୋଟି ଟଙ୍କା ସବସିଡି ବରାଦ କରିଥିଲେ। ତାହା କ୍ରମଶଃ ବଢ଼ି 2020-21 ବର୍ଷରେ 2024 କୋଟିରେ ପହଞ୍ଚିଥିଲା। 2021-22ରେ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପର ଲୋକପ୍ରିୟତା ପାଇଁ ସରକାର ଏହାକୁ 454 କୋଟିକୁ ବୃଦ୍ଧି କରିଥିଲେ। 12 ବର୍ଷ ଭିତରେ ସରକାର ହଜାର ହଜାର କୋଟି ଟଙ୍କା ସବସିଡି ବାବଦରେ ଦେଇଥିଲେ। ମାତ୍ର ତାର ସିଂହଭାଗ କେବଳ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପାୱାର ଟିଲର, ଟ୍ରାକ୍ଟର ଓ ହାର୍ଭେଷ୍ଟର କିଣିବାରେ ବିନିଯୋଗ ହେଉଛି। ଫଳରେ ଏହାର ସୁଫଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇପାରୁନାହାନ୍ତି। ସରକାର କୃଷି ବିକାଶ ଓ କୃଷକର ଆୟ ବୃଦ୍ଧି ଲକ୍ଷ୍ୟରେ କାଳିଆ ଯୋଜନାରେ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି। ପ୍ରତିବର୍ଷ ବିହନ, ସାର ଓ କୃଷି ଯନ୍ତ୍ରପାତି କିଣା ବାବଦରେ 50% ସବସିଡି ଦିଆଯାଉଥିଲେ ମଧ୍ୟ ସେଥିରୁ 80% ବାଟମାରଣା ହେଉଛି। ଚାଷୀମାନଙ୍କ ଖାତାକୁ ସିଧାସଳଖ ସବସିଡି ଅର୍ଥ ଯିବା ପାଇଁ ଡିବିଟି ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ତାହା ପ୍ରକୃତ ଚାଷୀମାନଙ୍କ ଖାତାକୁ ଯାଉନାହିଁ। ଓଡ଼ିଶା ବାହାରର ଚାଷୀମାନଙ୍କ ନାମ ଜାଲିଆତି କରି ପଞ୍ଜୀକରଣ କରାଯାଇ ସେମାନଙ୍କ ନାମରେ ଦଲାଲମାନଙ୍କ ଜରିଆରେ ସବସିଡି ଅର୍ଥକୁ ବାଟମାରଣା କରୁଛନ୍ତି। ଚାଷୀମାନଙ୍କୁ ସାର, ବିହନ, କୃଷି ଯନ୍ତ୍ରପାତି କିଣାରେ 10,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦେବା, ଏମିତି ଅନେକ ଦାବି ନେଇ ଆଠଗଡ଼ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତିଙ୍କ ନେତୃତ୍ୱରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କୃଷି ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଯେଉଁ ଦାବିପତ୍ର ଆମେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ମେମୋରାଣ୍ଡମ୍ ଦେଲୁ। ଓଡ଼ିଶାର ଚାଷୀମାନେ ଦୀର୍ଘ 4-5 ବର୍ଷ ହେଲା ଯେଉଁ କୃଷି ଯନ୍ତ୍ରପାତି, ସାର ଏବଂ ବିହନ ଠିକ୍ ଭାବରେ ପାଉନାହାନ୍ତି। ଓଡ଼ିଶା ସରକାର ଯେଉଁ 300 କୋଟି ଟଙ୍କା ସବସିଡ଼ି ଦେଉଛନ୍ତି ଚାଷୀମାନଙ୍କ ଉଦ୍ଦେଶ୍ୟରେ, ତା'ର 85ରୁ 90% ଭାଗ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପାୱାର ଟିଲର, ଟ୍ରାକ୍ଟର ଏବଂ ହାରଭେଷ୍ଟର ତାରି କିଣାରେ ଯାଉଛି ଏବଂ ଓଡ଼ିଶା ବାହାରର ଚାଷୀମାନଙ୍କୁ ପଞ୍ଜୀକରଣ କରାଯାଇ ଦଲାଲମାନଙ୍କ ମାଧ୍ୟମରେ ଏ ସବସିଡ଼ିକି ବାଟମାରଣା କରାଯାଉଛି। ଆମେ ନିବେଦନ କରୁଛୁ, ଓଡ଼ିଶାର ଯେଉଁ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନେ ଅଛନ୍ତି, ସେମାନେ କେମିତି ଏଇ ସବସିଡ଼ିର ସୁଫଳ ପାଇବେ ଏବଂ ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହେବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ। ଏବଂ ଚାଷର ଅବ୍ୟବହିତ ପୂର୍ବରୁ ସାର, ବିହନ ଏବଂ କୃଷି ଯନ୍ତ୍ରପାତି 10,000 ମୂଲ୍ୟ ପର୍ଯ୍ୟନ୍ତ ମାଗଣାରେ ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ। ଯଦି ତାକୁ ସରକାର ପୂରଣ ନ କରନ୍ତି, ଆମେ କୃଷି ଭବନ ଏବଂ କୃଷିମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ କରିବୁ ଏବଂ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ। ଆଜି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର କୃଷିମନ୍ତ୍ରୀଙ୍କୁ ପ୍ରଦାନ କରାଗଲା। ନାଇଁ, କୃଷିମନ୍ତ୍ରୀ ଆମେ 90 ମସିହାରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ହେବା ପରଠାରୁ ଆମେ ଦେଖି ଆସୁଛୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଆଠଗଡ଼କୁ ଏକ ନମ୍ବର କରିବା ନାରା ଦିଅନ୍ତି ଏବଂ ନିର୍ବାଚନ ସରିଗଲା ପରେ ଏ କଥାକୁ ଭୁଲିଯାଆନ୍ତି। ଆଜିକା ଦିନରେ ଆଠଗଡ଼ରେ କୌଣସି ଆଖିଦୃଶିଆ ଅନୁଷ୍ଠାନ ଗଢ଼ି ଉଠିନି। ଅତୀତ ସରକାର ଯାହା ଥିଲା ତାହା ମଧ୍ୟ ଭଗ୍ନ ଏବଂ ରୁଗ୍ଣ ଅବସ୍ଥାରେ ଅଛି। ଆମେ ନିକଟ ଅତୀତରେ ମଧ୍ୟ ଆଠଗଡ଼ରେ ଶୀତଳ ଭଣ୍ଡାରର ପୁନରୁଦ୍ଧାର କେମିତି କରାଯିବ କିମ୍ବା ନୂତନ ଭାବରେ ନୂତନ ଶୀତଳ ଭଣ୍ଡାର ଗଢ଼ାଯିବ, ସେଥିପାଇଁ ଆମେ ଦାବି ରଖିଛୁ। ତାକୁ ମଧ୍ୟ ସରକାରଙ୍କ ନିକଟରେ ଆଜି ମଧ୍ୟ ଦୋହରାଉଛୁ। ତାକୁ ଶୀତଳ ଭଣ୍ଡାର କେମିତି ନବୀକରଣ ହେବ ଏବଂ ନୂତନ ଶୀତଳ ଭଣ୍ଡାର ତିଆରି ହେବ, ତାହାକୁ ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।